ତ ଫ୍ରେଣ୍ଡ, ଆଜିର କାହାଣୀ ଗୋଟିଏ ଝିଅର କାହାଣୀ, ଯିଏକି ପ୍ରେମରେ ଦୁଇ ଦୁଇ ଥର ଧୋକା ପାଇ ଆଜି ବି କାନ୍ଦୁଛି ଆଉ ଶେଷରେ ଭଗବାନଙ୍କୁ ଡାକୁଛି ଯେ ମୁଁ ଯେମିତି କଷ୍ଟ ପାଇଛି, ଯେମିତି ଧୋକା ପାଇଛି, କାହା ଜୀବନରେ ନ ହଉ। ଆଉ ସେ ବହୁତ କାନ୍ଦୁଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏ ଷ୍ଟୋରିକୁ ଶୁଣନ୍ତୁ। ମାଇ ସେଲ୍ଫ ଟ୍ୱିଙ୍କଲ୍। ମୋ ଲାଇଫ୍ରେ ଗୋଟେ ପୁଅ ଥିଲା। ମୁଁ ତାକୁ ଦେଖିନଥିଲି କି ଜାଣିନଥିଲି, ତା ବିଷୟରେ ବେଶୀ କିଛି ଜାଣିନଥିଲି। ତଥାପି ତାକୁ ବହୁତ ଭଲ ପାଉଥିଲି। କ'ଣ ପାଇଁ ନା ତା ବିହେଭିଅର୍, କଥାବାର୍ତ୍ତା ଯୋଗୁଁ ତାକୁ ଭଲ ପାଇ ବସିଥିଲି। ବଟ୍ ସେ ପୁଅ ମୋତେ ମୋ ହୃଦୟ ସହିତ ଖେଳିଲା, ମୋତେ ୟୁଜ୍ କଲା, ମୋତେ ଶେଷରେ ଧୋକା ଦେଲା, ମୋ ଜୀବନ ସହିତ ଖେଳିଲା। କ'ଣ ପାଇଁ ନା ପ୍ରଥମେ ପ୍ରଥମେ ସବୁ ଠିକ୍ ଚାଲୁଥିଲା, ଦୁହେଁ ଦୁଇ ଜଣ ବହୁତ ଖୁସିରେ ଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ। ସେ ମୋତେ ବହୁତ କେୟାର ନେଉଥିଲେ, ମୋତେ ସବୁବେଳେ ଖୁସି ରଖିବା ପାଇଁ କିଛି ବି କରୁଥିଲେ, କିଛି ବି କରିବା ପାଇଁ ପଛାଉନଥିଲେ। କିନ୍ତୁ କିଛି ଦିନ ପରେ କ'ଣ ହେଲା କେଜାଣି, ସେ ବହୁତ ବଦଳିଗଲେ। ମାନେ ମୋତେ ଏନି ଟାଇମ୍ ଖରାପ ଭାଷାରେ ଗାଳିଗୁଲଜ କଲେ ଆଉ ମୋତେ ବହୁତ କଷ୍ଟ ହେଉଥିଲା ଯେ ଯିଏ ମୋତେ ଏତେ ଭଲ ପାଉଥିଲା, ସେ ମୋତେ ଆଜି କ'ଣ ପାଇଁ ଏତେ କଷ୍ଟ ଦେଉଛି, ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛି। ଆଉ ଶେଷରେ ମୋତେ ବ୍ଲାକମେଲିଂ ବି କରୁଥିଲେ, ଯାହାକି ମୋତେ ବହୁତ କଷ୍ଟ ହେଉଥିଲା। ଆଉ ମୋ ପିକ୍କୁ ଫେସବୁକ୍ରେ ସେୟାର କରିଦେବା ପାଇଁ ବି ଧମକ ଦେଉଥିଲେ। ଆଉ ମୁଁ ଡିପ୍ରେସନ୍କୁ ଚାଲିଗଲି, ଏକା ରହିବାକୁ ଲାଗିଲି। ଆଉ ମୋ ଜୀବନରୁ, ମୋ ମୁହଁରୁ ହସ ଯେମିତି କୁଆଡ଼େ ବହୁତ ଦିନ ପାଇଁ ଗାୟବ ହୋଇଗଲା। ଆଉ ସବୁବେଳେ ମୁଁ ଦୁଃଖ ଦୁଃଖରେ ରହୁଥିଲି। ଆଉ ଏମିତି କିଛି ଦିନ ଗଲା। ଏମିତି କିଛି ଦିନ ଗଲା ପରେ ଆଉ ଗୋଟେ ପୁଅ ମୋ ଲାଇଫ୍ରେ ଆସିଲା, ଯିଏକି ବହୁତ ସୁଇଟ୍ ଆଉ ଇନୋସେଣ୍ଟ ଥିଲା। ଆଉ ସେହି ପୁଅ ମୋ ଜୀବନରେ ଖୁସି ଭରିଦେଲା, ମୋ ଆଖିର ଲୁହକୁ ପୋଛି ଖୁସି ଦେବାକୁ ଚେଷ୍ଟା କଲା। ପ୍ରଥମେ ପ୍ରଥମେ ଫ୍ରେଣ୍ଡ ଭଳି କଥା ହେଲି, ହେଲେ ଜାଣିପାରିଲିନି କେତେବେଳେ ତା ପ୍ରତି ମୋ ଭଲ ପାଇବା ହେଇଗଲା। ପୁଣି ମୁଁ ତାକୁ ବହୁତ ଭଲ ପାଇବାରେ ଲାଗିଲି ଆଉ ମୁଁ ତା ସହ ବହୁତ କ୍ଲୋଜ୍ ହେଇଗଲି ଏଣ୍ଡ ସେ ବି ମୋ ସହ ବହୁତ କ୍ଲୋଜ୍ ହେଇଗଲା। କ'ଣ ପାଇଁ ନା ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଇବାରେ ଲାଗିଲୁ। ସେ କହୁଥିଲା କି ମୋ ବିନା ବଞ୍ଚିପାରିବ ନାହିଁ, ରହିପାରିବ ନାହିଁ ଏଣ୍ଡ ମୋତେ ବହୁତ ଭଲ ପାଏ ବୋଲି। ଆଉ ମୁଁ ବି ବହୁତ ଖୁସି ହୋଇଯାଇଥିଲି। କ'ଣ ପାଇଁ ନା ମୁଁ ଭାବିଲି ମୋ ସଚ୍ଚା ଲଭ୍, ମୋ ରିଏଲ୍ ଲଭ୍ ମୋତେ ମିଳିଗଲା ବୋଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା କି ମୋର ଫାଷ୍ଟ ବୟଫ୍ରେଣ୍ଡ ସହ ବ୍ରେକଅପ୍ ହୋଇନଥିଲା। ସବୁବେଳେ ଖରାପ ଭାଷାରେ ଗାଳିଗୁଲଜ କରେ, ସେଥିପାଇଁ ତା ପ୍ରତି ମୋ ଭଲ ପାଇବା କମିଗଲା। ସବୁବେଳେ ମୋତେ ଧମକ ଦେଉଥିଲା, ସବୁବେଳେ ଖରାପ ୱାର୍ଡ଼ ୟୁଜ୍ କରୁଥିଲା। କ'ଣ ପାଇଁ ନା ମୁଁ ଭାବିଲି ମୋ ଭଲ ପାଇବା ମୋତେ ମିଳିଗଲା, ଯାହାକି ତାଠୁ ବି ଗୋଟେ ଭଲ ପୁଅକୁ ପାଇଗଲି ଆଉ ବହୁତ ଖୁସିରେ ଥିଲି। କିନ୍ତୁ ଭଗବାନ ଚାହୁଁନଥିଲେ ମୋ ଭଲ ପାଇବାକୁ ମୋତେ ଖୁସିରେ ରଖିବା ପାଇଁ। ସବୁ ଓଲଟା ପାଲଟା ହେଇଗଲା। ମୋ ଫାଷ୍ଟ ବୟଫ୍ରେଣ୍ଡ ଯିଏ ମୋତେ ଭଲ ପାଏନି, ସବୁବେଳେ ଗାଳି ଗୁଲଜ କରେ, ଯାହା ପାଇଁ ମୁଁ ଖୁସିରେ ରହିପାରେନି, ସେ ମୋ ଭଲ ପାଇବାକୁ ଅଲଗା କରିଦେଲା। ମୋ ବିଷୟରେ ବହୁତ ଖରାପ କଥା କହିଲା ତାଙ୍କ ଆଗରେ, ଯାହା ପାଇଁ ମୁଁ ଖୁସିରେ ରହୁଥିଲି, ଯିଏ ମୋ ଭଲ ପାଇବା ଥିଲା ଆଉ ଯାହାକୁ ମୁଁ ବହୁତ ଭଲ ପାଉଥିଲି, ଯାହା ପାଇଁ ମୁଁ ଖୁସିରେ ବଞ୍ଚୁଥିଲି, ସେ ବି ମୋତେ ଅବିଶ୍ୱାସ କଲେ, ବିଶ୍ୱାସ କଲେନି। ସେ ମୋତେ କହିଲେ ଯେ ମୋତେ ଆଗରୁ କ'ଣ ପାଇଁ ଜଣାଇଲନି ତୁମର ଆଗରୁ କେହି ଜଣେ ବୟଫ୍ରେଣ୍ଡ ଥିଲା ବୋଲି। ହେଲେ ମୁଁ ସତ କହୁଛି, ବହୁତ ଥର ଟ୍ରାଏ କରିଥିଲି କହିବା ପାଇଁ, ହେଲେ ଡର ଲାଗେ। କ'ଣ ପାଇଁ ନା ମୋ ରିଲେସନସିପ୍ ଭାଙ୍ଗିଯିବ ବୋଲି, ମୋ ଓଠରୁ ଖୁସି ଚାଲିଯିବ ବୋଲି, ଯାହାକି ସେଇଥିପାଇଁ ମୁଁ କେବେ ବି କହୁନଥିଲି, କାହିଁକିନା ମୁଁ ତାଙ୍କ ସହିତ ବହୁତ ଖୁସିରେ ଥିଲି। ଆଉ ଏବେ ତାଙ୍କର ଜବ୍ ହୋଇଯାଇଛି, ସେ ଓଡ଼ିଶା ବାହାରେ ରହୁଛନ୍ତି। ମୋତେ କଲ୍ ବି ମେସେଜ୍ ବି କରୁନାହାନ୍ତି। କ'ଣ ପାଇଁ ନା ସେ ମୋତେ ବହୁତ ଘୃଣା କରୁଛନ୍ତି, ମୋତେ ବହୁତ ଖରାପ ଭାବୁଛନ୍ତି, ଘୃଣା କରୁଛନ୍ତି। ଆଉ ମୁଁ ବହୁତ ଥର ଟ୍ରାଏ ବି କରିଛି ସୁଇସାଇଡ଼୍ କରିବାକୁ, ହେଲେ ପାରୁନି। ଆଉ ମୁଁ ତାଙ୍କୁ ଆଜି ବି ଲଭ୍ କରୁଛି ଆଉ କରୁଥିବି ସାରା ଜୀବନ। ଆଉ ମୁଁ ଭଗବାନଙ୍କୁ ଡାକୁଛି କି ମୋ ସହ ଯେମିତି ହୋଇଛି ଆଉ କାହା ସହ ନ।